ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଚିତ୍ରକୋଣ୍ଡା ବନାଞ୍ଚଳ ଅଧୀନରେ ଥିବା ଅନେକ ଜଙ୍ଗଲ ଜଳୁଥିବା ଚିତ୍ର ସାମ୍ନାକୁ ଆସିଛି। ଗୋଟିଏ ଜଙ୍ଗଲରୁ ଅନେକ ଜଙ୍ଗଲରୁ ନିଆଁ ବ୍ୟାପୁଛି। ଜଙ୍ଗଲ ନିଆଁରେ ବନାଞ୍ଚଳରେ ଥିବା ଅନେକ ଔଷଧୀୟ ବୃକ୍ଷ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହୁଛି। ବନ କର୍ମଚାରୀମାନେ ଦିନରାତି ଏକ କରି ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଥିବା ବେଳେ ଏହି ନିଆଁ କେବେ ଲିଭିବ ତାହା ଜଣାପଡୁନାହିଁ। ସେପଟେ ଯୋଡ଼ା ବଡ଼ବିଲ ରେଞ୍ଜ ଉଲିପୁର ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିବାରୁ ବହୁ ମୂଲ୍ୟବାନ ଗଛ ନଷ୍ଟ ହୋଇଯାଉଛି। ଖବର ପାଇ ବନ ବିଭାଗ କର୍ମଚାରୀମାନେ ପ୍ରାୟ 5 ଘଣ୍ଟାର ପରିଶ୍ରମ ପରେ ଜଙ୍ଗଲ ନିଆଁକୁ ଆୟତ୍ତ କରିଛନ୍ତି। ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଚିତ୍ରକୋଣ୍ଡା ବନାଞ୍ଚଳ ଅଧୀନରେ ଥିବା ଅନେକ ଜଙ୍ଗଲ ଜଳୁଥିବା ଚିତ୍ର ସାମ୍ନାକୁ ଆସିଛି। ଗୋଟିଏ ଜଙ୍ଗଲରୁ ଅନେକ ଜଙ୍ଗଲରୁ ନିଆଁ ବ୍ୟାପୁଛି। ଜଙ୍ଗଲ ନିଆଁରେ ବନାଞ୍ଚଳରେ ଥିବା ଅନେକ ଔଷଧୀୟ ବୃକ୍ଷ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହୁଛି। ବନ କର୍ମଚାରୀମାନେ ଦିନରାତି ଏକ କରି ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଥିବା ବେଳେ ଏହି ନିଆଁ କେବେ ଲିଭିବ ତାହା ଜଣାପଡୁନାହିଁ। ସେପଟେ ଯୋଡ଼ା ବଡ଼ବିଲ ରେଞ୍ଜ ଉଲିପୁର ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିବାରୁ ବହୁ ମୂଲ୍ୟବାନ ଗଛ ନଷ୍ଟ ହୋଇଯାଉଛି। ଖବର ପାଇ ବନ ବିଭାଗ କର୍ମଚାରୀମାନେ ପ୍ରାୟ 5 ଘଣ୍ଟାର ପରିଶ୍ରମ ପରେ ଜଙ୍ଗଲ ନିଆଁକୁ ଆୟତ୍ତ କରିଛନ୍ତି।